ଆସିଗଲାଣି ମୌସୁମୀ। ହେଲେ ମୌସୁମୀକୁ ନେଇ ଖୁସି ହେବା ପରିବର୍ତ୍ତେ ନଈକୂଳିଆ ଲୋକଙ୍କ ମନରେ ପଶିଲାଣି ଛନକା। ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ା ରାଜନଗରବାସୀଙ୍କ ମନରେ ଦେଖାଦେଇଛି ଭୟ। କାରଣ ପ୍ରବଳ ବର୍ଷା ହେଲେ ପ୍ରତିବର୍ଷ ଏଠାକାର ନଦୀ ଫୁଲି ଉଠେ ଆଉ କୂଳ ଲଙ୍ଘି ଘଟାଏ ଅନେକ କ୍ଷୟକ୍ଷତି। ଏଣୁ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଦୁର୍ବଳ ନଦୀବନ୍ଧ ଯୋଗୁଁ ମରାମତି ହୋଇନଥିବାରୁ ଚିନ୍ତା ଘାରିଛି ଏହି ନଈକୂଳିଆ ଲୋକଙ୍କୁ।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳରେ ରହିଛି ବ୍ରାହ୍ମଣୀ, ବୈତରଣୀ, ହଂସୁଆ, ପାଟଶାଳା ଆଦି ନଦୀ ସମେତ ଆହୁରି ଅନେକ ଉପନଦୀ। ମୌସୁମୀ ଆସିଯାଇଥିବା ବେଳେ ତା ଆଗରୁ ନଦୀଗୁଡ଼ିକର ଦୁର୍ବଳ ବନ୍ଧ ମରାମତି ହୋଇନାହିଁ। ଏହାକୁ ନେଇ ଚିନ୍ତାରେ ଅଛନ୍ତି ନଦୀକୂଳିଆ ଲୋକେ। ଗତ ଅମ୍ଫାନ ବାତ୍ୟାରେ ବିଜୁଳିଆ, ଗୁମୁରା, କୋଇଲିପୁର, ଜଗନ୍ନାଥପୁର, ପୁରୁଷୋତ୍ତମପୁର, ବଗପାଟିଆଠାରେ ନଦୀବନ୍ଧ ଭାଙ୍ଗି ଗାଁ ଭିତରେ ପାଣି ପଶିଯାଇଥିଲା। ଆଗକୁ ଅସୁରକ୍ଷିତ ବନ୍ଧ ବାଡ଼ ଯୋଗୁଁ ଚାଷବାସ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ତେଣେ ଗୋପାଳପୁର ସାଲାଇନ୍ ନଦୀବନ୍ଧ ଦୁର୍ବଳ ଥିବାରୁ ଡେରା, କୁରୁଣ୍ଟି, ବ୍ରାହ୍ମଣସାହି ଓ ହାତିନା ପଞ୍ଚାୟତ ପାଇଁ ବିପଦ ରହିଛି। ସେହିପରି ନଦୀବନ୍ଧର ବିଭିନ୍ନ ସ୍ଥାନରେ ଘାଇ ହୋଇଥିବାରୁ ଗୋବିନ୍ଦପୁର ଓ ପହରାପୁର ଗାଁ ଲୋକେ ଚିନ୍ତା ପ୍ରକଟ କରିଛନ୍ତି।
ବ୍ରାହ୍ମଣସାହି ଆଉ ହାତିନା ଚାରିଟି ପଞ୍ଚାୟତ ଭାଗ୍ୟ ନିର୍ଦ୍ଧାରଣ କରୁଛି। ଯଦି ୟାକୁ ତୁରନ୍ତ ବ୍ୟବସ୍ଥା ନ କରାଯାଏ ବା ଏ ମୌସୁମୀ ଆସିବା ପୂର୍ବରୁ ତାକୁ ସୁରକ୍ଷିତ ନ କରାଯାଏ, ତାହେଲେ ଏ ଅଞ୍ଚଳ ଚାଷବାସ ସବୁ ସବୁଦିନ ପାଇଁ ବନ୍ଦ ହେଇଯିବ।
କେତେ କ'ଣ ନଷ୍ଟ ହେଇଛି, ଘାଇ ହେଇଛି?
ଘାଇ ଦୁଇ ଜାଗା ବର୍ତ୍ତମାନ ଗୋବର୍ଦ୍ଧନପୁର ପାଖରେ, ପହରାପୁର ପାଖରେ ଦୁଇଟି ଜାଗା ସଙ୍କଟାପନ୍ନ ଅବସ୍ଥାରେ ଅଛି।
10 ଦିନ ଲାଗିକି ଗାଁ ସାରା 35 ପରିବାର।
ବର୍ଷା ଦିନ ଆସୁଛି, କେତେ ଭୟଭୀତ ଅବସ୍ଥା?
ବର୍ଷା ଦିନ ଆସୁଛି, ଭୟଭୀତ ମାନେ ଆମେ ତ କେମିତି ରହିବୁ, କ'ଣ କେମିତି ପିଲା ଛୁଆ ବଞ୍ଚେଇବୁ, ସେଇ ମାନେ ଆଗାମୀକି ଆମେ କେମିତି କ'ଣ ରହିବୁ, ତାକୁ ସେଇ ଚିନ୍ତାଟା ଆମର ବେଶୀ ଚାଲିଛି ଯେ କୁଆଡ଼କୁ ଯିବି, କେମିତି କ'ଣ ରହିବୁ।
ବଗପାଟିଆ ନିକଟରେ ମଧ୍ୟ ସେଠି ଘାଇ ହେଇକରି ପାଣି ପଶିଯାଇଛି ଏବଂ ପୁରୁଷୋତ୍ତମପୁର ନିକଟରେ ମଧ୍ୟ ବନ୍ଧ ନିଚା ଥିବାରୁ ପାଣି ପଶିଯାଇଛି। ପ୍ରାୟ 5-7ଟି ଗାଁ କ୍ଷତିଗ୍ରସ୍ତ ହେଇଛି। ତେଣୁ ତଟବନ୍ଧ ବିଭାଜନ, ବର୍ଷା ଯେହେତୁ ଆସିଗଲାଣି, ବର୍ଷା ଋତୁ ଆସିଗଲାଣି, ତୁରନ୍ତ ତଟବନ୍ଧ ବିଭାଜନ ୟାକୁ ଯଦି ପଦକ୍ଷେପ ନ ନେବ, ନିଶ୍ଚିତ ଭାବରେ ଏହି ଅଞ୍ଚଳ ଗୁଡ଼ିକ ଲୋକ ବହୁତ କ୍ଷତିଗ୍ରସ୍ତ ହେବେ। ତଟବନ୍ଧର ସୁରକ୍ଷା ଜରୁରୀ।
ଅନ୍ୟପଟେ ପରିସ୍ଥିତିକୁ ନେଇ ପ୍ରସ୍ତୁତ ଥିବା କହିଛି ଜଳସମ୍ପଦ ବିଭାଗ। ନିକଟରେ ରାଜନଗର ବିଧାୟକଙ୍କ ସମେତ ଜଳସମ୍ପଦ ବିଭାଗ ଯନ୍ତ୍ରୀ ଦୁର୍ବଳ ନଦୀ ବନ୍ଧଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିର ମୁକାବିଲା ପାଇଁ ବାଲି ବସ୍ତା ଓ ବହ୍ଲା ବ୍ୟବହାର କରାଯିବ ଓ ପରେ ନଦୀବନ୍ଧ ସୁଦୃଢ଼ୀକରଣ ଯୋଜନା ଥିବା କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
ଏ ଅଞ୍ଚଳ ଯେଉଁଠି ଘାଇ ହେଇଛି, ଯେଉଁଠି କ୍ଷୟକ୍ଷତି ଅମ୍ଫାନ ହେଇଛି, ତାକୁ ଦେଖାଉଛୁ। ଇଏ ଇମିଡ଼ିଏଟ୍ ରିଷ୍ଟୋର କରିବେ। ଇମିଡ଼ିଏଟ୍ ରିଷ୍ଟୋର କରିସାରିଲା ପରେ ପରମାନେଣ୍ଟ ନେଚରର କାମ ଆଫ୍ଟର ମନସୁନ୍ ସେମାନେ ଗୋଟେ ପ୍ରପୋଜାଲ ଦେଇ କରିବେ। ବର୍ତ୍ତମାନ କିନ୍ତୁ ଏଇ କମିଂ ମନସୁନ୍କୁ ବ୍ରେକ୍ ଇଏ କରିବା ପାଇଁ, ମାନେ ମୁକାବିଲା କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇପାରିବ, ତାରି ଉପରେ ଅନୁଧ୍ୟାନ କରିବା ପାଇଁ ଆଜି ଟିମ୍ ପରିଦର୍ଶନ କରୁଛି।
ସେଠି ଯେଉଁଠି ଦରକାର ବାଲି ବସ୍ତା, ବହ୍ଲା, ପାଇଲିଂ କରିକି ଆମେ ରିଷ୍ଟୋର କରିବୁ, ଅନ୍ତତଃ ଏଇ ବର୍ଷା ସିଜନଟା ମ୍ୟାନେଜ୍ କରିବା ପାଇଁ। ତାପରେ ଆସନ୍ତା ବର୍ଷ ମାନେ ନେକ୍ସଟ ୱାର୍କିଂ ସିଜନ ଠାରୁ ରେଗୁଲାର ମାନେ ଯେଉଁ ପରମାନେଣ୍ଟ ନେଚର କାମ ହେବ।
କ'ଣ କେମିତି ସ୍ଥିତି କ'ଣ ଅଛି ବର୍ତ୍ତମାନ?
ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି, ଏମିତିଆ ସ୍ଥିତି ଅଛି, ବିପଦ ସଂକୁଳ ଅବସ୍ଥାରେ ଅଛି।
ତେବେ ନଦୀବନ୍ଧ ମରାମତି ସମୟରେ ଯନ୍ତ୍ରୀମାନଙ୍କ ଅନୁପସ୍ଥିତି ଓ ଠିକାଦାରମାନଙ୍କ ଅନିୟମିତତା ଅଭିଯୋଗ ଉପରେ ବିଭାଗ ନୀରବ ରହିଛି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.